ଦର୍ଶକ ବନ୍ଧୁ, ଜୁଲାଇ ମାସର ଶେଷ ସପ୍ତାହରେ ଚାଷବାସରେ ଆପଣମାନଙ୍କୁ ସ୍ୱାଗତ। ଇ ଚାଷବାସରେ ଆମେ ଖୁବଟେ ଜିନିଷ ମାନେ ଜାଣମା। ଧାନ ଚାଷ ହେଲା, ପନିପରିବା ହେଲା, ଡାଲ ଜାତୀୟ ଚାଷ ହେଲା, ଅନେକଟେ ଚାଷ ମାନଙ୍କର ଭିନେ ଭିନେ ସୂଚନା ମାନେ ଆମେ କହିମୁ ଆପଣଙ୍କୁ, ଯେନ୍ଟାକି ଆପଣଙ୍କର ଚାଷ କାମରେ ସହାୟକ ହେଇପାରବା, ଭିନେ ଭିନେ କାମ ସବୁ ଆସିପାରବା। ଦେଖୁନ୍, ଯଦି ଆପଣ ଧାନ ଚାଷ କରୁଛନ୍ ବୋଇଲେ ନିହାତି ଧ୍ୟାନ ଦେବେ, ପଲ୍ହା ଯଦି 21 ଦିନରୁ ଅଧିକ ହେଇଗଲାନ ବୋଇଲେ ସେଟାକେ ଆପଣ ଜଗାବାର କାମଟା କରିପାରିବେ। ଏଥିରେ ଦେଖୁନ୍, ଯେନ୍ ସମୟାକେ ଜଗଉଛନ୍ ସିଧା ଠିଆ କରିକିରି ମାନେ ମନ୍ଦା ମାନକେ ସବୁ ଲଗାବେ, ଧାନ ଯେନ୍ତା ହେଇ ଛାଟେ ରହିବା ଆର୍ 2ରୁ 3 ସେଣ୍ଟିମିଟର ଗଭୀର ଭିତରେ ଏଇଟାକେ ସବୁବେଲେ ଲଗାବେ। ସାର ଯଦି ବୁନୁଛନ୍ ବୋଇଲେ ପହଲା ଆଗ ସାର ମାନେ ଆଖରି ଜୋତ ଯେନ୍ଟା ବୋଲା ହଉଛେ, ଆଖରି ଜୋତ ସମୟାକେ ସବୁ ସାରକେ ଝିଟି ଦେବେ, ତାରପରେ ପଟା ମାରବେ, ତାରପରେ ଯାଇକିରି ଆମେ ପହ୍ଲା ରୋଇବାରଟା ସବୁନୁ ବଢ଼ିଆ ହେବା। ଏଥିରେ ଆପଣ ଯେତେବେଳେ ସାର ଦଉଛନ୍, ଦେଖୁନ୍, ସାର ଯଦି DAP ସାର ଦଉଛନ୍ ବୋଇଲେ DAP ଦେବେ ଆପଣ 30ରୁ 35 କେଜି, ତାପରେ 12 କେଜି ଦେବେ MOP muriate of potash, ଆର୍ 10 କେଜି ୟୁରିଆ ସାରକେ ମିଶେଇକିରି ଏଟାକେ ଝିଟବାର ବ୍ୟବସ୍ଥା କରିପାରବେ। ସେନ୍ତା ମୁଗ, ବିରି, ମୁଗଫଲି, ସୂର୍ଯ୍ୟମୁଖୀ ଇ ଚାଷ ମାନେ ଯଦି ଆପଣ କରିଛନ୍ ବୋଇଲେ ଇ ସମୟାକେ ଇ ପାଗକେ ଦେଖମା ବୋଇଲେ ଇ ସପ୍ତାହରେ ବେଶୀ କରି ଭୁରସିଆ କିରା ମାନେ ସବୁ ଲାଗବାର ଭୟ ଥିସି। ଭୁରସିଆ କିରା ଯେନ୍ଟା ଆପଣ ଚିହ୍ନି ପାରବେ, ସାବାଳୁଆ ବୋଲିକିରି ଇଟାକେ କହେସନ୍। କେତନେ କେତେ ବାଲ ମାନେ ଇ ପୋକ ମାନଙ୍କର ଦିହେ ରହିସି। ଇଟା ଯଦି ଲାଗୁଛନ୍, ଇଟାକେ ଆମେ ଯଦି ଦମନ କରବାର୍ ଲାଗି ଚାହମା ବୋଇଲେ ଇଥିରେ ଦେଖୁନ୍ କେନ୍ ଔଷଧକେ ଇଥିରେ ଦେବେ। ଇଥିରେ ଆପଣ 1 ଲିଟର ପାଣିରେ 1.5ରୁ 2 ମିଲିଲିଟର ହିସାବେ ଲାମଡ଼ା ସାଇ ହେଲୋଥ୍ରିନ୍ ବୋଲିକିରି ଗୋଟେ ଔଷଧ ଅଛେ। ଆର୍ ଥରେ ବି ଇଟାକେ ସୋର ରଖୁନ୍, ଲାମଡ଼ା ଥାଇ ହେଲୋଥ୍ରିନ୍ ଇ ଔଷଧକେ ଆପଣ ଝିଟବାର ବ୍ୟବସ୍ଥା କରିପାରିବେ। ଯଦି ଲିମ୍ରୁ ପ୍ରସ୍ତୁତି ଔଷଧ ମାନେ ଝିଟୁଛନ୍ ବୋଇଲେ କେତେ କେତେ ବଢ଼ିଆ ହେ। ସବୁ ସମୟାକେ ନିମ୍ରୁ ପ୍ରସ୍ତୁତି ଔଷଧଟା ଯେନ୍ସି ବି ଆମର ପନିପରିବାକେ ରୋଗ ଦାଉଠୁ ବଢ଼ିଆ ରକ୍ଷା କରିପାରିଥିସି। ଦର୍ଶକ ବନ୍ଧୁ, ଲହ ଜାତୀୟ ଧରୁନ୍ ମାଖନ, କରଲା, ଜହ୍ନି, କାକେର, ଯେତ୍କି ଆମର ଲହ ଜାତୀୟ ଅଛେ, ମାଖନ ହେଲା, ଇ ସବୁ ଯଦି ଆପଣ ଚାଷ କରୁଛନ୍ ବୋଇଲେ ଇ ସମୟାକେ ମାନେ ପତର ପୁଡ଼ା ବେଶୀ ଦେଖା ଦେବାର ଭୟ ଥିସି, ଆର୍ ଇ ପାଗରେ ପତର ପୁଡ଼ା ବେଶୀ କରି ହେଇଥିସି। ଇଟା ନେଇ ହେବାର୍ ଲାଗି ଆପଣ କାଣା କରିପାରିବେ, 1 ଲିଟର ପାଣିରେ 2 ଗ୍ରାମ ହିସାବେ କାର୍ବନଡାଜିମ୍, ତାର ସାଙ୍ଗେ 2 ଗ୍ରାମ ମାନକୋଜେବ୍, ଏଇଟା 1 ଲିଟରର ହିସାବ। କାର୍ବନଡାଜିମ୍ ଆର୍ ମାନକୋଜେବ୍ ଦୁହି ଔଷଧକେ ଏଟାକେ ମିଶେଇକିରି ଆପଣ ଝିଟବାର ବ୍ୟବସ୍ଥା କରିପାରିବେ। ଯେନ୍ ଦିନେ କି ପତର ଯେନ୍ ପୁଡ଼ି ଯାଉଥିବା, ଯେତ୍କି ବି ଲହ ଜାତୀୟ ଆପଣ ଚାଷ କରୁଛନ୍, ଲହ ଜାତୀୟ ମାନଙ୍କର ପତର ପୁଡ଼ି ଯାଉଥିଲେ ଇ ଔଷଧକେ ଦେଇକିରି ଆମେ ଦୂର କରିପାରମା। ଦର୍ଶକ ବନ୍ଧୁ, ଝୁଙ୍ଗା ଫସଲରେ ଇ ସମୟାକେ ଯଦି ପାଗକେ ଆମେ ଦେଖମା ବୋଇଲେ ବେଶୀକରି କଳଙ୍କି ରୋଗ ମାନେ ସବୁ ଲାଗିଥିସି, ପୁରା ମୂର୍ଚା ଖାଇଲା ଭଳିଆ ଡିର୍ ମାନେ ହେଇଯିବା, ପତର ମାନେ ହେଇଯିବା ବୋଇଲେ ଇଟା ଇ ସମୟା ରୋଗ ବୋଲିକିରି କହେମା। ଆର୍ ଦେଖୁନ୍, ଯେତେବେଲେ ଲରମ ଗରମ ହେଲା, କମ୍ ତାତି ବେଶୀ, ତାପରେ ବର୍ଷା, ଇଟାକେ ନେଇକିରି ଝୁଣୁଙ୍ଗାରେ ଇ ରୋଗଟା ବେଶୀକିରି ଦେଖା ଦେଇଥିସି। ଇଟାକେ ଆମେ 1 ଲିଟର ପାନି 2 ଗ୍ରାମ ହିସାବେ କ୍ଲୋରୋଥାନୋନିଲ୍ ବୋଲିକିରି ଗୋଟେ ଔଷଧ ଅଛି, କ୍ଲୋରୋଥାନୋନିଲ୍। ଇଟା ଯଦି ନେଇ ପାଉଛନ୍, 2 ଗ୍ରାମ ଅକ୍ସିକାର୍ବାକ୍ସିନ୍ ବୋଲିକିରି ଗୋଟେ ଔଷଧ ଅଛି, ଇଟାକେ ବି ଆପଣ ଝିଟବାର ବ୍ୟବସ୍ଥା କରିପାରିବେ। ଦେଖୁନ୍, ଝୁଡ଼ଙ୍ଗର ଇ ଔଷଧ ମାନକେ ଦେଇକିରି ଆମେ କଳଙ୍କି ରୋଗକେ ସବୁ ଦୂର କରିପାରମା। ଦର୍ଶକ ବନ୍ଧୁ, ଗଲା ଚାଷବାସରେ ଆମେ ବର୍ଷା, ମୌସୁମୀ ବର୍ଷାକେ ଦେଖିକିରି ଡାଲ ଜାତୀୟ ଚାଷ ଆରମ୍ଭ କରବାର୍ ଲାଗି କହିଥିଲୁ। ଦେଖୁନ୍, ବର୍ଷା ଯଦି ଅନୁକୂଳ ଠିକ୍ ହିସାବରେ ବର୍ଷା ଟିକେ ଟିକେ ମୌସୁମୀ ବର୍ଷା ଆଗେଇ ଆସିଲାନ ବୋଇଲେ ଆମେ ଡାଲ ଜାତୀୟ ଫସଲ ମାନକେ ସବୁ ବୁନବାର ଆରମ୍ଭ କରିପାରମା। ଯଦି ଯେନ୍ ଚାଷୀ ଭାଇମାନେ ଇ ସମୟ ତକ୍ ବିହନ ସଂଗ୍ରହ ନେଇ କରି ବୋଇଲେ ସେମାନେ ବିହନ ସଂଗ୍ରହ କରିପାରିବେ, ଜମି ପ୍ରସ୍ତୁତି କରିପାରିବେ। ଜମି ପ୍ରସ୍ତୁତି, ବିହନ ସଂଗ୍ରହ ଦୁଇଟା କରି ଯଦି ସାରିଜନ୍ ବୋଇଲେ ବୁନବାର କାମଟା ଆପଣ ଆରାମସେ ଆରମ୍ଭ କରିପାରିବେ। ଏତ୍କିଟେ କଥା ସବୁ ରହିଛେ ଦର୍ଶକ ବନ୍ଧୁ। ଫେର୍ କିଛି ସାପ୍ତାହିକ କୃଷି ସୂଚନାର କଥା ଫେର୍ ଆଗକେ ଆମେ ଧରିକିରି ହାଜର ହେମୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛୁ। ନମସ୍କାର।